ବିଷ୍ଣୁଙ୍କର ଅନ୍ୟତମ ଅବତାର ଶ୍ରୀରାମ। ଯିଏ ରାମ ସିଏ କୃଷ୍ଣ ଆଉ ସିଏ ଜଗନ୍ନାଥ। ତେଣୁ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଆଜି ଦୀପଦାନ କରିବାର ଅବସର ଅନେକଙ୍କ ପାଖରେ ଆସିଛି ଏବଂ ସିଂହଦ୍ୱାର ଆଗରେ ଯେତେବେଳେ ଅଯୋଧ୍ୟାରେ ଭୂମି ପୂଜନ କରାଯାଉଛି, ସେତେବେଳେ ପୁରୀ ଶ୍ରୀମନ୍ଦିର ଆଗରେ ସମୂହ ଦୀପଦାନ କରିଛନ୍ତି କିଛି ଭକ୍ତ ଆଉ ଶ୍ରଦ୍ଧାଳୁ। ସେମାନେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଜଗନ୍ନାଥଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଜଗନ୍ନାଥଙ୍କ ପାଖରେ ଦୀପଦାନ କରି ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରିଛନ୍ତି ଏବଂ ସବୁ କାର୍ଯ୍ୟ ନିର୍ବିଘ୍ନରେ କେମିତି ସମାପନ ହେବ, ସେଥିପାଇଁ ଠାକୁରଙ୍କୁ ଆବାହନ କରିଛନ୍ତି। ଏବଂ ଆମେ ଦେଖୁଛେ ଯେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ଏ ସମୂହ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟେ ଭାଇଚାରାର କଥା ଦେଖିବା ପାଇଁ ମିଳିଛି। ବିଭିନ୍ନ ଧର୍ମାବଲମ୍ବୀମାନେ ଏକାଠି ହେଇଛନ୍ତି, ସମୂହ ଦୀପଦାନ କରାଯାଉଛି। ଯେତେବେଳେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହେବ, ତ ରାମ, କୃଷ୍ଣ, ଜଗନ୍ନାଥ ଏକ ଅଭିନ୍ନ, ସମସ୍ତେ ବିଷ୍ଣୁଙ୍କର ଅବତାର। ତେଣୁ ଜଗନ୍ନାଥ ମନ୍ଦିର ଆଗରେ ଦୀପଦାନ କରାଯାଉଛି, ଶୁଭ ମନସା ଯାଉଛି, ସବୁ କାର୍ଯ୍ୟ ନିର୍ବିଘ୍ନରେ କେମିତି ସମାପନ ହେଉ। ତ କେମିତି ରହିଛି ସିଂହଦ୍ୱାର ଆଗର ଚିତ୍ର? ଯେତେବେଳେ ମନ୍ଦିର ଭିତରକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି, ସେତେବେଳେ ଭକ୍ତ ଭଗବାନଙ୍କୁ ମନ୍ଦିର ଆଗରେ ଦୀପଦାନ କରି ତାର ମନ ବାଞ୍ଛା ପୂରଣ କରିବା ପାଇଁ ଆହ୍ୱାନ କରୁଛି।
ନିଶ୍ଚିତ ପକ୍ଷେ ସଂଗ୍ରାମ, ଆମେ କହିପାରିବା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏକ ହେଇଛନ୍ତି ସେ ସିଂହଦ୍ୱାର ପାଖରେ। କାରଣ କ'ଣ ରହିଛି ନା, ଦେଖନ୍ତୁ, ଆଜି ଭବ୍ୟ ମନ୍ଦିରର ଯେଉଁ କହିବା ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ ସାରା ଅଯୋଧ୍ୟା ନଗରୀ ଯେଭଳି ଭାବରେ ହସି ଉଠୁଛି, ଆଜି ଶ୍ରୀକ୍ଷେତ୍ର ମଧ୍ୟ ସେଭଳି ହସି ଉଠୁଛି ଶ୍ରୀମନ୍ଦିର ସମ୍ମୁଖରେ। ଏବଂ ଦେଖନ୍ତୁ, ସେ ଅନେକ ଅନୁଷ୍ଠାନ, ମଠ ମନ୍ଦିର କଥା କହିବା, ଜଗନ୍ନାଥ ସେନା ପକ୍ଷରୁ କହିବା, ସମସ୍ତେ ଆଜି ଏକ ହେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦୀପଦାନ କରିଛନ୍ତି। ଏବଂ ତାର ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ଶୀଘ୍ର ଶୀଘ୍ର ମହାପ୍ରଭୁଙ୍କର ରାମ ମନ୍ଦିର ନିର୍ମାଣ କରାଯିବ। ଏବଂ ଯାହା ନା କାହିଁ ମୋ ସହିତ ଯୋଡ଼ି ହେଇଥିଲେ, ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ପିକୁଆ ଅଛନ୍ତି। ପିକୁଆ, କ'ଣ କହିବେ? ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକ ହେଇଯାଇଥିଲେ ଏଇ ସିଂହଦ୍ୱାର ପାଖରେ। ଗୋଟେ ଅର୍ଥ ଥିଲା ଯେ କିଭଳି ଭାବରେ ଆଜି ଭୂମି ପୂଜନ କରାଯାଉଛି ଅଯୋଧ୍ୟାରେ, ଆଜି ପୁରୀ ମଧ୍ୟ ଆଜି ହସି ଉଠିବ ଯେଭଳି।
ହଁ, ପୁରୀ ହସୁଛି। ଏବଂ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ମନ୍ଦିର ହେବା ପାଇଁ, ମସଜିଦ ହେବା ପାଇଁ, ଜଗନ୍ନାଥ ସେନା ପାଖରୁ ଏଇ ପୁରୀ ମାଟିରୁ ଜଗନ୍ନାଥଙ୍କ ମନ୍ଦିରରୁ ଇଟା, ମାଳା ମହାପ୍ରସାଦ, ସମୁଦ୍ରରୁ ଜଳ 22/11/2019ରେ ଏବଂ 1 ଲକ୍ଷ ଟଙ୍କା ଆମେ ଦେଇଥିଲୁ ମନ୍ଦିରକୁ, 1 ଲକ୍ଷ ଟଙ୍କା ମସଜିଦକୁ। କାରଣ ଏଇଟା ହେଲା ଦାସିଆ ବାଉରିଆ ଭକ୍ତ ସାଲବେଗ ଉଭୟଙ୍କର ପୀଠ। ପୁରୀରେ ଯେମିତି ଭାଇଚାରା, ମହାପ୍ରଭୁ ଅନ୍ୟ ଧର୍ମ ପାଇଁ ମନ୍ଦିରରୁ ବାହାରିକି ପଳେଇ ଆସୁଛନ୍ତି ବର୍ଷକ ଥରେ ରଥଯାତ୍ରା କରିବା ପାଇଁ, ଏ ଭାଇଚାରା ପୃଥିବୀରେ କେଉଁଠି ନାହିଁ। ସେଇଥିପାଇଁ ଏଇ ଭାଇଚାରାକୁ ବଜାୟ ରଖିବା ପାଇଁ ଆଜି 1 ଲକ୍ଷ 1 ବଳିତାର ମହାଦୀପ ଦାନ କରାଗଲା। ଏବଂ ଆମେ ପ୍ରାର୍ଥନା କରୁଛୁ, ଖାଲି ମନ୍ଦିର ସୁନ୍ଦର କରିଦେଲେ ହେବନି, ରାମ ରାଜ୍ୟ ହେବା ଦରକାର। ଘରେ ଘରେ ରେପ୍, ମର୍ଡ଼ର, ହିଂସା, ଚୋରି, ଡକାୟତି, ବାପ ପୁଅକୁ ମାରୁଛି, ମା ପୁଅକୁ ହାଣୁଛି, ଭାଇ ଭଉଣୀ ବାଡ଼ିଆ ପିଟା, ଏ ତାହେଲେ ରାମ ମନ୍ଦିର କରି ଲାଭ କ'ଣ? ରାମ ରାଜ୍ୟ ହେବା ଦରକାର, ଭାଇଚାରା ହେବା ଦରକାର।
ଲକ୍ଷ୍ୟ ରହିଛି କିଭଳି ଭାବରେ ରାମରାଜ୍ୟ ହେବ। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି। କିଭଳି ଦେଖୁଛନ୍ତି ସିଂହଦ୍ୱାର ନିକଟରେ ଯେଉଁ ଦୀପଦାନ କରାଗଲା ଏବଂ ସମସ୍ତେ ମଧ୍ୟ ଆଜି ଏକ ହେଇଥିଲେ?
ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୁଂ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଆଜି ଦେଖନ୍ତୁ କି ଶୁଭ ମୁହୂର୍ତ୍ତ ଆଜି ରାତି ପାଇଛି। ଆଜି ଘରେ ଘରେ ପୁରେ ପୁରେ ଗୋଟେ ଉତ୍ସବ ମୁଖର ଏ ଶ୍ରୀକ୍ଷେତ୍ର ମାଟି, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାମ ସ୍ୱରୂପ, ଜୟ ରାମ ସୋଇ ଜଗଦୀଶା। ତେଣୁ ଆଜି ସମସ୍ତେ ଭାଇଚାରାରେ ଗଢ଼ି ଉଠିଛନ୍ତି। ଘରେ ଘରେ ଆଜି ପୂର୍ଣ୍ଣକୁମ୍ଭ କଳସ ବସୁଛି, ସମସ୍ତଙ୍କ ଦ୍ୱାର ବାରଣ୍ଡାରେ ଆଜି ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଉଛି। ଆଜି ସମସ୍ତେ ପାଳନ କରୁଛନ୍ତି ଏହି ଉତ୍ସବକୁ। ଯଦିଓ ଅଯୋଧ୍ୟା ମାଟି ଆଜି ବର୍ତ୍ତମାନ କୋଳାହଳମୟ ଏବଂ ପରିବେଶ, ଆଜି ନିଜେ ପ୍ରଧାନମନ୍ତ୍ରୀ ଆଜି ଆସିକରି ଭୂମି ପୂଜା କରୁଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ଯେମିତି ଦେଖାଯାଉଛି, ଆଜି ଅଯୋଧ୍ୟା ଭଳି ପ୍ରତୀୟମାନ ହେଉଛି, କାହିଁକିନା ରାମଚନ୍ଦ୍ର ନିଜେ ଜଗନ୍ନାଥ ମହାପ୍ରଭୁ। ତେଣୁ ଆମେ ନିବେଦନ କରିବା, ଆଜି ଦିନଟାକୁ ସମସ୍ତେ ଶାକାହାରୀ ଭୋଜନ ଖାଇକିରି ରାମରକ୍ଷା ସ୍ତୋତ୍ର, ରାମଙ୍କର ଗୋସ୍ୱାମୀ ତୁଳସୀ ଦାସଙ୍କ କୃତ ରାମଚରିତ ମାନସ ପାଠ କରିକିରି ଯଦି ଆମେ କଟେଇବା, ଆଜି ଆମେ ଜାଣିପାରୁଛେ ଏ ମହାମାରୀ ଅବିଳମ୍ବେ ବିଦାୟ ନେବ ଏ ବିଶ୍ୱରୁ, କାହିଁକିନା ଘରେ ଘରେ ପୁର ପରେ ରାମଚରିତ ମାନସ ପାଠନ ଆରମ୍ଭ ହୋଇଗଲାଣି।
ପ୍ରତ୍ୟେକଟି ଘରେ ଘରେ ପୁରେ ପୁରେ ରାମଚରିତ ମାନସ ପାଠ କରାଯାଉଛି ଏବଂ ମଠ ପକ୍ଷରୁ ମଧ୍ୟ ଆଜି ଦୀପଦାନ କରାଯାଇଥିଲା। କିଭଳି ଥିଲା ଏ ମୁହୂର୍ତ୍ତ?
ଇଏ ହେଉଛି ସ୍ମରଣୀୟ ଦିବସ, କାହିଁକି ନା ଆମକୁ ଏଇ ଯେଉଁ ଶତାବ୍ଦୀର ଯେଉଁ 500 ବର୍ଷର ଅପେକ୍ଷାର ଆଜି ପୂର୍ଣ୍ଣ ଘଟିଛି। କାହିଁକିନା ରାମ ଜୟ ରାମ ସହି ଜଗଦୀଶା, କାହିଁକିନା ରାମ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଜନ୍ମ ମାଟିରେ ତାଙ୍କର ମନ୍ଦିର, ଭବ୍ୟ ମନ୍ଦିର ନଥିଲା। ମନ୍ଦିର ଥିଲେ ମଧ୍ୟ ମଠ ମନ୍ଦିରରେ ତାଙ୍କର ପୂଜା ପାଉଥିଲେ। କିନ୍ତୁ ଆଜି ମହାପ୍ରଭୁ କ'ଣ କରିଛନ୍ତି ନା, ସ୍ୱୟଂ ରାମ ରାଜ୍ୟ ପ୍ରତିଷ୍ଠା ପାଇଁ ପ୍ରଥମ ଖମ୍ବ ପୋତା ହେବ, ଯାହାକି ମହାପ୍ରଭୁଙ୍କର ଯେ କି ଶିଳାନ୍ୟାସ। ଏଇ ଶିଳାନ୍ୟାସରେ ସମସ୍ତେ ଉପସ୍ଥିତ ହେବେ। କିନ୍ତୁ ମହାପ୍ରଭୁଙ୍କର ଏଇଟା ସ୍ମରଣୀୟ କାହିଁକି ଆମେ ହେଉଛନ୍ତି।
ଆଜିର ଦିନଟି ବେଶ ସ୍ମରଣୀୟ ରହିଛି ସମସ୍ତଙ୍କ ପାଇଁ ରହିଛି ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ। କିଭଳି ଦେଖୁଛନ୍ତି, ଆଜିର ଦିନଟି ବେଶ ସ୍ମରଣୀୟ ରହିଛି ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ମଧ୍ୟ ସ୍ମରଣୀୟ ରହିଛି?
ନିଶ୍ଚିନ୍ତ ଏଇଟା ଗୋଟେ ଇତିହାସର ଦିନ ହେବ ଆଜିର ଦିନ ଏବଂ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଆଜିର ଦିନ ଆଉ ଆଜିର ତାରିଖ।
ନିହାତି ପକ୍ଷେ ଯାହା ସଂଗ୍ରାମ ଶୁଣୁଥିଲେ, ମୋ ସହିତ ଯେଉଁ ବିଭିନ୍ନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକାଠି ହୋଇଥିଲେ ଏବଂ ଦେଖନ୍ତୁ ଆଜି ଲକ୍ଷେ ବଳିତାର ଦୀପ ଜାଳିଛନ୍ତି ମାନେ ଏହି ଶୁଭ ମୁହୂର୍ତ୍ତକୁ ନେଇକି। ଏବଂ ଆଜି ପ୍ରତ୍ୟେକଟି ପୁର ପଲ୍ଲୀ ଏବଂ ପ୍ରତ୍ୟେକଟି ଘର ଆଗରେ ଅଖଣ୍ଡ ଦୀପ ଲାଗିବା ସହିତ ରାମଚରିତ ମାନସ ମଧ୍ୟ ଗାନ କରାଯାଉଛି ଏବଂ ଗୋଟେ କହିପାରିବା ଶ୍ରୀକ୍ଷେତ୍ର ଗୋଟେ ଆଜି ଅଯୋଧ୍ୟା ଭଳି ଆଜି ଲାଗୁଛି ଏବଂ ପ୍ରତ୍ୟେକଟି ଗୋଟେ ଶୁଭ ମୁହୂର୍ତ୍ତ ରହିଛି ଏବଂ ସମସ୍ତଙ୍କ ମନରେ ଗୋଟେ ହସ ଖେଳିଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।